ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ଗୋଟିଏ ବର୍ଷ ପୂର୍ତ୍ତି ପାନ ଅବସରରେ ଅନେକ କିଛି ଘୋଷଣା ମଧ୍ୟ କରିପାରନ୍ତି, ଏ ଚର୍ଚ୍ଚା ଚାଲିଥିବା ବେଳେ ଆଜି ବିଜୁ ଜନତା ଦଳର ଯିଏ ବରିଷ୍ଠ ନେତା ଥିଲେ ବା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ପାଖାପାଖି 20ଟି ସ୍ଥାନରେ ବର୍ତ୍ତମାନ ପାଇଁ ରେଡ୍ ଚାଲିଛି। ଯଦି ଦେଖିବା, ତାଙ୍କ ପୁଅ ବିଶାଲ ଏବେ ଦିଲ୍ଲୀରେ ଅଛନ୍ତି, ଝିଅ ପୁରୀରେ ଅଛନ୍ତି, ତାଙ୍କ ଉପରେ ମଧ୍ୟ IT ନଜର ରଖିଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ନବ ଦାସଙ୍କ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ କିଏ ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ଆଉ ଏହାର ଭିତରେ ତାଙ୍କର 20ଟି ସ୍ଥାନରେ ଆଇଟି ରେଡ୍ ହେଉଛି, ତେବେ କେଉଁଠି ନା କେଉଁଠି ଗୋଟେ ପ୍ରକାର ନବ ଦାସଙ୍କ ଉପରେ ବଡ଼ ବିପଦ ମାଡ଼ି ଆସୁଛି ତାଙ୍କ ପରିବାର ଉପରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଦାସ କଥା ହେବା।
ନମସ୍କାର।
ଏ ଯୋଉ ଘଟଣା ଦେଖୁଛନ୍ତି, ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ, ତା ପୂର୍ବଦିନ ଠିକ୍ ନବ ଦାସଙ୍କ ଭଳି ଜଣେ ହେଭିୱେଟ୍ ନେତା ବିଜୁ ଜନତା ଦଳ ହୁଅନ୍ତୁ ବା ରାଜ୍ୟ ରାଜନୀତି ପାଇଁ, ତାଙ୍କ ଘରେ 20ଟି ସ୍ଥାନରେ ଏକାବେଳେ ରେଡ୍ ହେଉଛି, କେମିତି ଦେଖୁଛନ୍ତି ଏଠି?
ନା, ଦେଖନ୍ତୁ, ଆପଣ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସହିତ ନବ ଦାସଙ୍କ ଘରେ ଆଇଟି ରେଡ୍କୁ ଆପଣ ଯୋଡ଼ିବାଟା ମୋତେ କାହିଁକି ସମୀଚୀନ ଲାଗୁନାହିଁ। ହୁଏତ ଏଇଟା ଆପଣଙ୍କ କଥା କହିବା ଅନୁସାରେ ଆପଣ ଯେଉଁ ଦିଗକୁ ଇଙ୍ଗିତ କରୁଛନ୍ତି ରାଜନୈତିକ କାରଣ ସେଟା ହେଇଥାଇପାରେ, ନହେଲେ ଏଇଟା କାକତାଳୀୟ ହୋଇଥାଇପାରେ। କାରଣ ପ୍ରଧାନ ଆଇଟି ତାର କାଗଜପତ୍ର ପ୍ରସ୍ତୁତ କରୁଥିବ, ଠିକ୍ ଟାଇମ୍ରେ ତାଙ୍କର ଆଜି ରେଡ୍ କରିବା ପାଇଁ ଚାହିଁଥିବେ, ଏଇ ଟାଇମ୍ରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତେଣୁ ଏ ଗୋଟେ କାକତାଳୀୟ ହେଇଥାଇପାରେ। ନାଇଁ, ଯଦି ଆପଣଙ୍କର ସନ୍ଦେହ ସତ୍ୟ ରାଜନୈତିକ ହେଇଥିବ, ତାର ପରିଣାମ ବି ଭିନ୍ନ ହେବ। ବୁଝିପାରୁଛନ୍ତି ତ? ଆପଣ ଦେଖନ୍ତୁ, ବର୍ତ୍ତମାନ ନବ ଦାସଙ୍କର ପାଖାପାଖି 18ରୁ ଉର୍ଦ୍ଧ୍ୱ ଲୋକେସନ୍ସରେ ତାଙ୍କ ସମ୍ପର୍କୀୟ, ତାଙ୍କ ବ୍ୟବସାୟିକ ସହଯୋଗୀ ସମସ୍ତ ପାଖାପାଖି 18ରୁ ଉର୍ଦ୍ଧ୍ୱ ଜାଗାରେ ରେଡ୍ ଚାଲିଛି। ଏଇଟା ଗୋଟେ ହେଉଛି ଆଇଟି ଡିପାର୍ଟମେଣ୍ଟର, ଆୟକର ବିଭାଗର ଏଇଟା ଗୋଟେ ରେଡ୍। ଆପଣ ଦେଖନ୍ତୁ, ଆମେ ସମସ୍ତେ ଯେଉଁମାନେ ଆୟକର ଦାତା, ଆମେ ନିଷ୍ଠାର ସହିତ ଆୟକର ରିଟର୍ଣ୍ଣ ଫାଇଲ୍ କରୁଛେ, ଆମେ ଆୟ ଉପରେ ଆମର ଟିକସ ଦେଉଛେ। ଯଦି ନବ ଦାସ ପରିବାର ବିଗତ ଦିନରେ ଆୟକର ଫାଙ୍କିଥିବେ, ଆୟକର ଫାଙ୍କିବାର ଅଧିକାର ତାଙ୍କର ନାହିଁ। କାରଣ ରାଜ୍ୟର ବା ଦେଶର ରାଜସ୍ୱ ଟଙ୍କାଟିଏ ଖାଇବାର କାହାର ଅଧିକାର ନାହିଁ। ଆପଣ ରାଜ୍ୟକୁ ଦେଶକୁ ଦେବାକୁ ପଡ଼ିବ। ଯଦି ଆପଣ ସତରେ ଫାଙ୍କିଥିବେ, ଆପଣଙ୍କର ବ୍ୟବସାୟିକ ଯେଉଁ ଅଭିବୃଦ୍ଧି ବା ବ୍ୟବସାୟର ଅନୁପାତରେ ସମାନୁପାତିକ ରୀତିରେ ଆପଣ ଯଦି ଟିକସ ଭରି ନଥିବେ, ତେବେ ଯଦି ଏ ତଦନ୍ତରୁ ବାହାରିବ, ତାହେଲେ ତାଙ୍କ ପରିବାର ଉପରେ କାର୍ଯ୍ୟାନୁଷ୍ଠାନ ବି ହେଇପାରେ, ତାଙ୍କ ପରିବାର ଜରିମାନା ଦେବାକୁ ପଡ଼ିବ। ନାଇଁ, ଯଦି ଏଇଟା ରାଜନୈତିକ, ଆପଣ ଯେଉଁ କଥାଟା ପ୍ରଥମରୁ ଇଙ୍ଗିତ କରିଛନ୍ତି ଆପଣଙ୍କ କଥାରେ, ଯଦି ସେଇଟା ରାଜନୈତିକ ହେଇଥିବ, ତାହେଲେ ତଦନ୍ତରୁ କିଛି ବାହାରିବନି। ଯଦି ବାସ୍ତବ ତଥ୍ୟ ଉପରେ ଆଧାରିତ ହେଇଥିବ ତଦନ୍ତ, ତେବେ ନବ ଦାସ ପରିବାର ଜରିମାନା ଭରିବା ଥୟ, ଦଣ୍ଡ ପାଇବା ଥୟ। ନାଇଁ, ଯଦି ରାଜନୈତିକ ଦିଗ ଥିବ, ତେବେ ଏଇ ଯେଉଁ ତଦନ୍ତ ଫୁସ୍ ହେଇଯିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।